କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଠାରେ ସଭାଗୃହଠାରେ ଆଜି କଳାହାଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀମାନେ ଆସି ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଛନ୍ତି।
ସେଇ ଲୁଣ ପାଣିକୁ ଯୋଉ ମାଛ ଯାଆଁଳ ଧରିଥିବେ, ତାରି ଉପରେ ଢାଳିଦେବେ। ତାକୁ ସାଙ୍ଗେ ସାଙ୍ଗେ ରିଲିଜ୍ କରିଦେବେ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପଞ୍ଚାୟତ ପୋଖରୀ ମାନଙ୍କରେ ମାଛ ଚାଷ କରିବା ନିମନ୍ତେ ପ୍ରଶିକ୍ଷଣ ଦେଇଛନ୍ତି।
ଦେଲେ କ'ଣ ହବ? ମାଛ ଧରିଲା ବେଳେ ତା ଦେହରେ ଯୋଉ କ୍ଷତ ହେଇଥିବ,
ସମସ୍ତଙ୍କୁ କିଛି ବତାଇଛନ୍ତି କିପରି ମାଛ ଚାଷ କରାଯିବ, ସେ ଉପରେ ପ୍ରଶିକ୍ଷଣ ଦେଇଛନ୍ତି।
ସେ କ୍ଷତକୁ ଏଇ ଲୁଣ ପାଣି ବା ପଟାସିୟମ ପରମାଙ୍ଗାନେଟ୍ ପାଣି ଆଉ କ୍ଷତର ଆଉ ବଢ଼େଇବାକୁ ଦେବ ନାହିଁ।
ଦେଖନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବହୁ ପରିମାଣରେ ଆସି ଏଠି ଜମା ହୋଇଛନ୍ତି ଏବଂ ମାଛ ଚାଷ କରିବା ନିମନ୍ତେ
ଯାଆଁଳ ସୁସ୍ଥ ରହିବ। ସେଇଥିପାଇଁ ଆମେ ପ୍ରତ୍ୟେକ ମାସରେ ଯେତେବେଳେ ଆମେ ଯାଆଁଳ ଧରିବା, ଆମେ ଲୁଣ ପାଣି ଆଉ ପଟାସିୟମ ପରମାଙ୍ଗାନେଟ୍ ପାଣିରେ ମାଛ ଯାଆଁଳକୁ ଗାଧେଇ ଦେବା।
ବସି ସମସ୍ତ ବିଷୟ ଶୁଣୁଛନ୍ତି।
ତାର ପରିମାଣ ଆମେ କେତେ ଦେବା? ଲୁଣର ପରିମାଣ ଜାଣିଲ, ଯଦି 30 ଲିଟର ନେଲେ ପାଣି ବା 10 ଲିଟର, ଗୋଟେ ସାଧାରଣ ବାଲ୍ଟି କେତେ ପାଣି? 10 ଲିଟର ପାଣି। ସେଇ 10 ଲିଟର ପାଣିରେ ଆପଣ 100 ଗ୍ରାମ ଲୁଣ ପକେଇ ଗୋଳେଇ ଦେବେ ଆଉ ସେ ଯାଆଁଳ ଦେହରେ ଢାଳିକି ତାକୁ ଗାଧେଇ ଦେବେ। 10 ଲିଟର ପାଣିରେ ଯେତେବେଳେ ପଟାସିୟମ ପରମାଙ୍ଗାନେଟ୍ ତା ଆର ମାସ ଦେବେ, ସେତେବେଳେ ତାକୁ ଗୋଟେ ଚିମୁଟା ଏଇଭଳିଆ ଯେତିକି ଧରିବ, ସେ ପାଣିରେ ପକେଇବେ, ତାକୁ ଗୋଳେଇ ଦେବେ, ସେ ମାଛକୁ ଗାଧେଇ ଦେଇକି ସେ ପାଣିରେ ଛାଡ଼ିବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ସେଇ ଯୋଉ।